ଇଏ କଣ ଆନିମଲ ଫିଲ୍ମ ଭିଲିଆନ ବୋବା?
ବୋବା।
କଣ କଥାବାର୍ତ୍ତା କିଛି କରୁନି ମୁଖ।
ଏ ପାଟି ଖୋଲିଲେ ବାଘ, କଥା କହିଲେ ଅଷାଢ଼ ମାସ ଘଡଘଡି।
ହଁ।
ସେ କିଏ ଜାଣିଛୁ?
କିଏ?
କ୍ଷିତି ଛୁଆଲ ସିଂ।
ଦଶ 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 ଦି।
ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆଉ ଏକ ଗୌତମ ଡାର ନୂଆ ଭିଡ଼ିଓକୁ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହ୍ୟାପି ଦିୱାଲି। ତ ବର୍ତ୍ତମାନ ଆମେ ଆଜି ଯିବା ବର୍ଦ୍ଧନପୁର ଯାତ୍ରା ଦେଖିବା ପାଇଁ। ତ ବର୍ତ୍ତମାନ ମୋ ପାଖରେ ଅଛି ଦୁଇଟା ଟିକେଟ୍। ଟିକେଟ୍ ଅଲରେଡ଼ି ମୁଁ କାଟି ଆଣିଛି। ତ ବୋଉର ମୋର ଯିବ ଯାତ୍ରା ଦେଖିବା ପାଇଁ, ସେ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ଯାତ୍ରା ଦେଖିତେ ଯିବା। ତ ଯାତ୍ରା ଯେହେତୁ ସୂର୍ଯ୍ୟ ମନ୍ଦିର ପଡ଼ିଛି ଯାତ୍ରା, କେମିତି କ'ଣ ଯାତ୍ରାର ଆଜି ନାଟକ ଅଛି, କେମିତି କ'ଣ ଅଛି, ଆପଣଙ୍କୁ ରିଭ୍ୟୁ ଦେବି। ଠିକ୍ ଅଛି, ତ ଚାଲନ୍ତୁ ବାହାରିବା ଯାତ୍ରା ଦେଖିଲା ପରେ ଆପଣ ସମସ୍ତ ରିଭ୍ୟୁ ଦେବି କେମିତି କ'ଣ ହେଇଛି ଯାତ୍ରା। ତ ଚାଲନ୍ତୁ ଯିବା ଏବେ ଯାତ୍ରା ଦେଖିବା। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯାତ୍ରାରେ। ତ ଆଜି ଦେଖିବା ଯାତ୍ରା। ଆମେ ଆଜି ଯାତ୍ରାରେ ପହଞ୍ଚି ଯାଇଛୁ। ତ ଆଜି ଆମେ ଯାତ୍ରା ଦେଖିବା। ଆସୁନି। ହଁ।
ଶୁଭରାତ୍ରି। ହଲ୍ ଭିତରେ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମର ମନୋରଞ୍ଜନ ଧାର୍ମିକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଅଛୁ।
25 1 11 25 26।
କିନ୍ତୁ ଭାରତ ମାତା କି!
ଆସୁନି।
ଭାରତ ମାତା କି! ଭାରତ ମାତା କି!
ଜାଣିଛ, ସେ ବାହାର ଲୋକ ହଉଛ ତମେ।
ଏ ସୂର୍ଯ୍ୟ, ତୁ ମାମୁଁ କେମିତି ଆଦୌ ଠିକ କରିନୁ। ଆରେ, ଯେତେ ଯାହେଲେ ମାମୁଁ ଏ ଘରେ 20 ବର୍ଷ ରହି ଆସିଛନ୍ତି।
ସେଇଟା ମୋ ବାପାଙ୍କର ଗୋଟେ ବିରାଟ ଭୁଲ ଥିଲା ଘରେ। ନିଜ ଶଳା ପାଣି ଘରେ ରଖିଲେ, କମ୍ପାନୀର ଦାୟିତ୍ୱ ଦେଲେ। ସେଇଦିନଠୁ ଆମ କମ୍ପାନୀ ଲସ୍ ରେ ଚାଲିଲା। କେବଳ ତମେ ଥିଲ ବୋଲି ଆମେ ସମସ୍ତେ ବଞ୍ଚିଗଲୁ। ତାହେଲେ ଅସମୟରେ ବାପା ଯେମିତି ସୁଇସାଇଡ୍ କଲେ, ଆମେ ସମସ୍ତେ ଦାଣ୍ଡରେ ବସିଥାନ୍ତେ। ତମର ମନେ ଅଛି ନା, 8 କ୍ଲାସରୁ ଆମର ଭଲ ମେଟ୍ରିକ ପରେ ଆମେ ଯେତେବେଳେ ମିଶିକି ଜିମ୍ ଗଲେ, ସେ ଜିମ୍ ଯିବା ସମୟରେ ସେବେଠୁ ତମେ ମତେ ପ୍ରୋଟିନ୍ ପାଉଡର, ଡ୍ରଗ୍ସ ଆଡିକ୍ଟେଡ କରି ସାରିଛ। ଜାଣି ଯାଉଛ ତମେ, ହାଁ? ଶୁଣ, ହେ ଡ୍ରଗ୍ସକୁ ମୁଁ ଛାଡ଼ି ପାରିଥାନ୍ତି, ହେଲେ ମୁଁ ତମକୁ କେମିତି ଛାଡ଼ିବି ଯେ? କେବଳ ସେଇଥିପାଇଁ ଡ୍ରଗ୍ସ ଆଡିକ୍ଟେଡ ହବା ସାଙ୍ଗରେ ତମେ ବି ମୋ ଆଡିକ୍ସନ ହେଇ ସାରିଥିଲ। ଆଜି ଯାଏ ତମର କୌଣସି କଥାକୁ ମୁଁ ମନା କରିବି? ଆଉ ଏ କଥାକୁ କେମିତି ମନା କରିବି ଚେରି?
ଲକ୍ଷ ଲକ୍ଷ ଟଙ୍କା ଉଡେଇ ଦଉଛି ନା ବଡ ଭାଇ। ଆଉ
ତା ବଡ ଭାଇ ଗଲା କୁଆଡେ? ତାକୁ ଦେଖିବାକୁ ମିଳୁନି।
ଝିଅ ପିଲାଙ୍କ ମେଳରେ ଅଛି।
କାହିଁ?
ଏଇଟା।
ଏ ବାବା।
ବୋଲ।
ଇଏ କଣ ଆନିମଲ ଫିଲ୍ମ ଭିଲିଆନ ବୋବା?
ବୋବା।
କଣ କଥାବାର୍ତ୍ତା କିଛି କରୁନି ମୁଖ।
ଏ ପାଟି ଖୋଲିଲେ ବାଘ, କଥା କହିଲେ ଅଷାଢ ମାସ ଘଡଘଡି।
ହଁ।
କିଏ ଜାଣିଛୁ?
କିଏ?
କ୍ଷିତି ଛୁଆଲ ସିଂ।
ଦାସ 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 ଦି ଦି ଦା। ଏ ନାଚିକି ଧୂଳି ଉଡେଇ ଦିଅ, ବର୍ଦ୍ଧନପୁର ଗାଁ ଫଟେଇ ଦିଅ। ଆଜ୍ଞା ନମସ୍କାର, ମୋ ପରିଚୟଟା ମୁଁ ଦେଇଦଉଛି।
ଚାଲ, ସରିଗଲା।
ଏବେଠୁ କାଉଣ୍ଟର ଖୋଲା ଅଛି। ଯୋଉ ଦର୍ଶକ ବନ୍ଧୁ ଆଡଭାନ୍ସ ଟିକେଟ ଚାହାନ୍ତି, ଆମ ସୁପରହିଟ୍ ନାଟକ ହରିଦ୍ୱାର ଦେଖିବା ପାଇଁ ଆଡଭାନ୍ସ ଟିକେଟ ସଂଗ୍ରହ କରିପାରିବେ।
ଫାଇନାଲି ବର୍ତ୍ତମାନ ଯାତ୍ରା ସରିଗଲା। ତ ବର୍ତ୍ତମାନ ଏବେ ବୋଉର ମୋର ଏବେ ବାହାରିବା, ଘରକୁ ଯିବା। 5ଟା, 5:30 ବେଳେ ଯାତ୍ରା ଭାଙ୍ଗିଗଲା। 5:30, 5ଟା, 5:30 ବେଳେ ଯାତ୍ରା ଭାଙ୍ଗିଗଲା। ଆଉ ଯାହା ବି କିଛି ହେଇଛି, ଭଲ ହେଇଛି। ସକାଳୁ 5ଟା, 5:30, 5:30 ସୁଦ୍ଧା ଯାତ୍ରା ଭାଙ୍ଗିଗଲା। ଆଉ ଯାଉ ନ ପାହୁ ରାତି ନ ମରୁ ପତି, ଏଇ ନାଟକଟା ଆମେ ଆଜି ଦେଖିଲୁ, ବହୁତ ହି ଭଲ ହେଇଛି। ଏତେ ଖାସ୍ ଲାଗିଲାନି ନାଟକଟା, ତଥାପି ଦେଖିଦେଲି। ଗୋଟେ ବୋଉର ଅଫସୋସ ଥିଲା, ଦେଖିପାଇଁ ବୋଉର ମୋର ଆସିଥିଲୁ ଯାତ୍ରା ଦେଖିବା ପାଇଁ। ଯାହା ବି କିଛି ହେଇଛି। ଆଉ ତ 5:30 ହେଲାଣି, ଏବେ ଘରକୁ ଯିବା। ଟିକେ ନିଦ ବି ଲାଗିଲାଣି, ଶୋଇବା। ଚାଲ ଯିବା ଘରକୁ। ଗାଡ଼ି ଅଛି, ବୋଉ ସେଠି ହେଇଛି, ଯିବା ଆଉ ଚାଲ। ସୋ ଫାଇନାଲି ବର୍ତ୍ତମାନ ଆମେ ଘର ଆସି ପହଞ୍ଚିଗଲେ। ସମୟ ପାଖେ ପାଖେ ହେଇଗଲାଣି 5ଟା 45 50। ଯାହା ବି କିଛି ଯାତ୍ରା ଦେଖା ସରିଲା, ନିଦ ବି ଲାଗିଲାଣି, ଶୋଇବା। ତ ଯାହା ବି କିଛି ନାଟକଟା ମୋତେ ଏତେ ଖାସ୍ ଲାଗିଲାନି ନପାହୁ ରାତି, କାରଣ ଏଇ ନାଟକଟା ଆଗକୁ ପୁଣି ହବ ହାଇଦର। ଦେଖାଯାଉ, ହାଇଦରଟା କହୁଛନ୍ତି ଭଲ ହବ ବୋଲି, କିନ୍ତୁ ଜାଣିନି। ଦେଖାଯାଉ, ଯଦି ସୁଯୋଗ ମିଳିଲା ଯିବି। ସୁଯୋଗ କ'ଣ, ଦେଖାଯାଉ କ'ଣ ହେଉଛି। ତ ଏଇ ନାଟକଟା ଦେଖିଲି, ମୋର ରିଭ୍ୟୁ ଏଇଆ କି ମୋତେ ଏତେ ନାଟକଟା ଏତେ ଖାସ୍ ଲାଗିଲାନି। ମାନେ ଏଇ ନାଟକଟା ଦାଦା ପାଖି ଭଲ ଅଭିନୟ କରିଛନ୍ତି ଆଉ ଟୋଟାଲ ଡ୍ରାମାବାଜି। ତ ଯାହା ହଉ, ତ ଏବେ ଟାୟାର୍ଡ଼ ହେଇଗଲାଣି, ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯାହା ହଉ, ଗୋଟେ ଯାହା ସୁଯୋଗ ମିଳିଥିଲା, ଗୋଟେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ। ତ ବେଶୀ କିଛି କହିବିନି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ। ନିଦ ଲାଗିଲା, ଶୋଇବି, ନିଦ ପୁରା ଟାୟାର୍ଡ଼ ହେଲା।